ରାତିରେ ମେଡ଼ିସିନ ନା ପାଇବାଲେ ପେସେଣ୍ଟ ମାନେ ଦାବି କରବାର୍ ଲାଗି ଆଇକିରି ଏଟା କହିଲୁ ଯେ ମେଡ଼ିସିନ ଦେମୁ ଆଜି କାଲି ରାତିରେ।
କିଏ କହିଲେ?
ଏଇ ଇନଚାର୍ଜ ଅଫିସର। ମେଡ଼ିସିନ ନା ପାଇବାର୍ ଲାଗି ରାତି ଅସୁବିଧା ହେଉଛି।
ଏଇଟା ମୋର୍ ଦେହ ଟିକେ ପ୍ରୋବ୍ଲେମ୍ ରହିବାର୍ ଲାଗି ବୋଲି ଆସିଥିଲି, ଆଣ୍ଠୁ ଟିକେ ପ୍ରୋବ୍ଲେମ୍ ହେଉଥିଲା ବୋଲିକି। କିନ୍ତୁ ରାତିରେ ଟିକେ ବହୁତ ଅସୁବିଧା ହେଉଛି। ପ୍ରାୟ ଏବେ ଆସିଥିଲି ମୁଇଁ ରାତିରେ ମେଡ଼ିସିନ ଟିକେ ନେବାର୍ ଲାଗି, କିନ୍ତୁ ବହୁତ ହଇରାଣ ହେବାର୍ ଲାଗି ପଡ଼ଲା। କେତେଥର ଟିକେ ନାଇଁ ମିଲବାର୍ ଲାଗି ବୋଲିକିରି ଏବେ ଆମର କ୍ୟାମ୍ପସ୍ ବି ବନ୍ଦ ହେଇଯାଇଛି ଆଉ ଭିତରେ ବି ନାଇନ ବେଲେ ତାଙ୍କୁ ସାଙ୍ଗେ ସାଙ୍ଗେ ବରଗଡ଼ ଫରୱାର୍ଡ଼ କରିଦେଲେ। ମିନିମମ୍ ଜିନିଷ୍ ଯେନ୍ଟା ହେ, ସେ ଜିନିଷ୍ ମାନେ ଟିକେ ରହିବାର୍ କଥା।
ଆଜ୍ଞା, ଆମେ ସବୁବେଳେ ତ ହସ୍ପିଟାଲକେ ବୁଲି ବୁଲି ଆସୁ। ଆମେ ରୋଗୀମାନେ କାଣା କରୁଛନ୍, କାଣା ଦେଖିବାର୍ ଲାଗି ଆସୁ। ଗତ ରାତି ବି ଆସିଥିଲୁ ଯେ ଏନୁ ରାତି ଯେନ୍ ପେସେଣ୍ଟ ଆସୁଛେ, ଏନୁ ମେଡ଼ିସିନ ନାଇଁ ମିଲବା। ଯେତେବେଳେ ଦୁକାନ ମାନେ ବନ୍ଦ ହେଇଯାଉଛେ, ମେଡ଼ିସିନ ଆମର ସରକାରୀ ଯେନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଡ଼ିସିନ ତ ସଦାବେଳେ ଦେବାର୍ ଲାଗି କହିଛନ୍, 24 ଘଣ୍ଟା ମେଡ଼ିସିନ ମିଳିପାରବା କଥା। କିନ୍ତୁ ସେନୁ ଅସୁବିଧା ଥିଲା, ଆମେ ଦେଖିଲୁ କିଛି ମେଡ଼ିସିନ ନାଇଁ ପାଉଥିଲେ ରୋଗୀମାନେ। ସେଥିଲାଗି ଆମେ ଗୋଟେ ଲିଖିତ ଦେଲୁ ଆମର ଏନୁ ଯେ ଅଧିକାରୀ ଅଛନ୍ ଯେ ଆମକୁ ରାତି ବି ମେଡ଼ିସିନ ମିଲୁ ବୋଲି ଲିଖିତ ଦେଲୁ ସେଟା।
ବରପାଲି CHC ଇନଚାର୍ଜ ରାଜେଶ ବେହେରାଙ୍କୁ ଦାବିପତ୍ର ଦେଇ 24 ଘଣ୍ଟିଆ ମାଗଣା ଔଷଧ ସେବା ପାଇଁ ଦାବି କରିଛନ୍ତି। ତୁରନ୍ତ ଦାବି ପୂରଣ ନ କଲେ ବିରାଟ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।